ଯାଜପୁର ଜିଲ୍ଲା କଳିଙ୍ଗନଗରର ବହୁ ଚର୍ଚ୍ଚିତ ଗୁଳିକାଣ୍ଡ ଘଟଣା ଆଜକୁ 17 ବର୍ଷ ହୋଇଯାଇଛି। ଏହି ଅବସରରେ କଳିଙ୍ଗନଗର ବୀର ଶହୀଦ ସ୍ମୃତି ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳନ କରାଯାଉଛି ଶହୀଦ ଦିବସ। ଆମେ
गली गली में शोर है,
ନବୀନ ପଟ୍ଟନାୟକ ଚୋର है।
କଳିଙ୍ଗନଗର ଶିକ୍ଷା ଦିଏ,
କରି ବଞ୍ଚି ହୁଏ।
କଳିଙ୍ଗନଗର ଶିକ୍ଷା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
କଳିଙ୍ଗନଗର ଶିକ୍ଷା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଇନକିଲାବ ଇନକିଲାବ।
ଜିନ୍ଦାବାଦ। ବିସ୍ଥାପନ ବିରୋଧୀ ଜନମଞ୍ଚ ଜିନ୍ଦାବାଦ।
ଆମେ ଏଠି ମନେ ପକାଇ ଦେଉଛୁ ଯେ 2006 ମସିହାରେ ଟାଟା ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ସରକାର ଜମି ଅଧିଗ୍ରହଣ କାର୍ଯ୍ୟକୁ ବିରୋଧ କରି ନିଜର ଭିଟାମାଟିକୁ ଟାଟା କମ୍ପାନୀକୁ ନ ଦେବା ପାଇଁ ସେହି ଅଞ୍ଚଳର ଆଦିବାସୀ 2006 ମସିହା ଜାନୁଆରୀ 2 ତାରିଖ ଦିନ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ 13 ଜଣ ଆଦିବାସୀ ପ୍ରାଣ ହରାଇଥିବା ବେଳେ ଆଦିବାସୀଙ୍କ ତୀରମାଡ଼ରେ ଜଣେ ପୋଲିସ ହାବିଲଦାରଙ୍କର ଜୀବନ ଯାଇଥିଲା। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ଶହୀଦ ସ୍ମୃତି ଦିବସ। ଗତବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତିସଭା ଓ ଆଦିବାସୀଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। କେବଳ ଶହୀଦ ସ୍ତମ୍ଭ ଓ ମାୟାମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ଚମ୍ପାକୋଇଲାଠାରୁ ମାୟାମଲିଙ୍ଗ ଓ ଶହୀଦ ପୂଜାର୍ଚ୍ଚନା କରି ସ୍ଥାନୀୟ ଆଦିବାସୀ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ସହିତ ଶହୀଦ ସ୍ତମ୍ଭ ଆମ୍ବଗଡ଼ିଆ ନିକଟରେ ପହଞ୍ଚି ଜନମଞ୍ଚ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ସରକାର ଓ ଟାଟା କମ୍ପାନୀ ବିରୋଧରେ ନାରାବାଜି ଦେଇଥିଲେ ଆଦିବାସୀ ସମୂହ। ବିସ୍ଥାପନ ବିରୋଧୀ ଜନମଞ୍ଚର ସଭାପତି ରବୀନ୍ଦ୍ର ଜାରିକାଙ୍କ ତତ୍ତ୍ୱାବଧାନରେ ଏହି ଶହୀଦ ଦିବସ ପାଳନ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖି ଅତିରିକ୍ତ ଏସ୍ପି ଓ 9 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଏହା ସମାପନ ହୋଇଛି। ଯାଜପୁର କଳିଙ୍ଗନଗରରୁ ଉମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।